କ'ଣ ହେଇଛି କ'ଣ ନାହିଁ ମୁଁ ଜାଣେ ନା, କିନ୍ତୁ ପାରିବାରିକ ଅଶାନ୍ତି ପାଇଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ସେ ଆଲକୋହଲ ପୁରା ଏକ୍ସଟ୍ରିମ୍ ଡ୍ରିଙ୍କ କରି ଅଳ୍ପ ଦିନରେ ଚାଲିଗଲେ। ପୃଥିବୀର ଗୋଟେ ପ୍ରସିଦ୍ଧ ଗାୟକ, ଇଣ୍ଡିଆର ଗୋଟେ ଗାୟକ, ଓଡ଼ିଆ ଗାୟକ, ଖୁବ୍ ଭଲ ଏବଂ ତାଙ୍କ ମୃତ୍ୟୁରେ ସମସ୍ତେ ଆମେ ମର୍ମାହତ। ଯେତେ ବୋର୍ ହେଇଥିବ ତମେ, ଯେତେ ଅଶାନ୍ତି ଥିବ, ଯେତେ ଟେନସନ୍ରେ ଥିବ, ହ୍ୟୁମାନ ସାଗରର ଗୀତଟି ଶୁଣିଦେଲେ ମାଇଣ୍ଡ ପରିବର୍ତ୍ତନ ହେଇଯାଏ। କଳାର ଜଣେ ଥିଲା, ସେ ଉଚ୍ଚକୋଟୀର ପୂଜାରୀ। ଗଣେଶଙ୍କ ଦାନ, ସରସ୍ୱତୀଙ୍କ ଦାନ ଅତୁଳନୀୟ ଥିଲା। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଏଇଟା ଉଚିତ ନୁହଁ। ଡକ୍ଟର ଅନୁପସ୍ଥିତିରେ ରାତି 2ଟାରେ ତାଙ୍କ ବଡ଼ି ପାଖକୁ ଯିବା, ବନ୍ଦ କରିବା, ଏଗୁଡ଼ାକ ଅତି ଅନ୍ୟାୟ କଥା।
ଯିବା ଭିତରୁ କବାଟ ବନ୍ଦ କରିଥିଲେ, ଡକ୍ଟର ବାଡ଼େଇଲେ।
କାହିଁ ସନ୍ଦେହ ସୃଷ୍ଟି ହେଉଛି। କବାଟକୁ ବନ୍ଦ କରି ତମେ ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା, କେସ୍ ରହିଛି, କଳା କଳିକଜିଆ ଲାଗି ରହିଛି, ତମ ପାଇଁ ସେ ଆଲକୋହଲ ପିଇ ପିଇକି ଚାଲିଗଲେ। ତମେ ଗୋଟେ ତା ଭିତରେ ପଶି କବାଟକୁ ଦେଇ ଡୋର ଗିଳି, ମୁଁ ଭାବୁଛି ଏଇଟା ଠିକ୍ ହେଇନି। ଗୋଟେ ଅନୁସନ୍ଧାନ ହେବା ଦରକାର, ଗୋଟେ ଇନକ୍ୱାରି ହେବା ଦରକାର। ସେ ଗୋଟେ ଇନକ୍ୱାରି କରାଯାଉ, ମାରି ଦିଆଯାଇଛି କି କ'ଣ ହେଇଛି, ଗୋଟେ CBI inquiry କରିଦିଅ। ଗୋଟେ ଉଚ୍ଚ କୋଟିର କଳାକାର, ଜଣେ ଓଡ଼ିଶାର ନାମଜାଦା କଳାକାର, ତାଙ୍କୁ ଯଦି ମାନେ ସନ୍ଦେହ ହେଉଛି, ଗୋଟେ CBI inquiry କରିଦିଆଯାଉ, ତଥ୍ୟ ଆସିଯିବ, ସତ କ'ଣ ମିଛ କ'ଣ।
ତାକୁ ଟର୍ଚର କରାଯାଉଥିଲା। 10 ବର୍ଷ ଭିତରେ 10,000 ଗୀତ ଗାଇଛି, ଯୋଉଟା ରେକର୍ଡ ଗୋଟେ।
କ'ଣ କରାଯିବ? ସେ ତ ରହିଲେନି ଆଉ, ପିଇ ପିଇକି ଜୀବନ ଛାଡ଼ିଦେଲେ ଆଉ ଆତ୍ମହତ୍ୟା କରିଦେଲେ। ଆଉ ଦୁଃଖଦାୟକ ଘଟଣା। ଏଭଳିଆ କଳାକାର ଫ୍ୟାମିଲି ଗଣ୍ଡଗୋଳ ପାଇଁ ଆଲକୋହଲ ଗୁଡ଼ାକ ଡ୍ରିଙ୍କ କରି ଗୋଟେ ନିଜକୁ ନିଜେ ଆତ୍ମହତ୍ୟା କରି, ଆମେ ଭାବୁଛୁ ଠିକ୍ ହେଇନି, ଭୁଲ ହେଇଗଲା।
ସ୍ତ୍ରୀଠୁ ମାଠୁ ଦୂରେଇ ରହିଲେ କ'ଣ ଆଲକୋହଲଟା ଗୋଟେ ବାଟ?
ନାଇଁ ନାଇଁ, ରହି ସମାଧାନ କରିବା କଥା, ସେ ସ୍ତ୍ରୀ ସମାଧାନ କରିବା କଥା, ମା ସମାଧାନ। ଏଇନା ମା ଆଣ୍ଠେଇ ପଡ଼ୁଛନ୍ତି, କୁଆଡ଼େ ଥିଲ ତମେ, କ'ଣ କରୁଥିଲ, ଡାକି ଆପଣ ସମାଧାନ କଲନି? ଗୋଟେ ଏଭଳିଆ କଳାକାର ପାଇଥିଲ ସନ୍ତାନ ରୂପରେ, ଗୋଟେ ଅନ୍ୟାୟ ହେଇଛି ତାଙ୍କ ପ୍ରତି।
ତାଙ୍କ ସ୍ତ୍ରୀ ମଧ୍ୟ ପଚାରୁନଥିଲେ, ଏବେ ମଲା ପରେ ଆସିକି ପାଖରେ ବସୁଛନ୍ତି।
ଏଗୁଡ଼ାକ ବିଲକୁଲ ଉଚିତ ନୁହଁ। ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ମରିଛନ୍ତି ମନ ଦୁଃଖରେ, ସଦାବେଳେ ଦୁଃଖ କରି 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 ଆଲକୋହଲ ପିଇକି ମରିଗଲେ। ଗୋଟେ ଓଡ଼ିଆ ମାଟିରେ ଜନ୍ମ ହେଇଥିଲେ, ଏଡ଼େ ସୁନ୍ଦର କଳାକାର, ତାଙ୍କୁ ହରେଇ ଆମେ ସମସ୍ତେ ପୁରା ଯାହା କୁହାଯାଏ ଦୁଃଖିତ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସେ ବାଂଲାଦେଶୀ ଏବେ ଜଗତସିଂହପୁରରେ କିଛି ଧରା ପଡ଼ିଛନ୍ତି ଆଗରୁ କ'ଣ?
ଚାରିଆଡ଼େ ରେଡ୍ କର, ଜଗତସିଂହପୁର ଏରିଆରେ ଭର୍ତ୍ତି ହେଇଛନ୍ତି। ତମେ ଦେଖିବ ଭିତରକନିକା ଭିତରେ ବହୁତ ବାଂଲାଦେଶରୁ ଚାଲି ଆସିକିରି
ପାରାଦୀପଟେ
ନଈରେ ପଳେଇ ଯାଇଛନ୍ତି କଲିକତା ଦେଇକିରି। ଏବଂ ଇନକ୍ୱାରି କର କିଏ କେଉଁଠି ରହିଛନ୍ତି, ଜବରଦଖଲ କରି ରହିଛନ୍ତି, ଶହ ଶହ ଏକର ଜମି ଚାଷ କରି ରହିଛନ୍ତି, ପନିପରିବା କରି ରହିଛନ୍ତି, ଚୁଙ୍ଗୁଡ଼ି ଚାଷ କରି ରହିଛନ୍ତି, ମାଛ ଚାଷ।
ସରକାର କ'ଣ ଜାଣିବ?
ସରକାର ଇନକ୍ୱାରି କରନ୍ତୁ, ସରକାର ଚାହିଁଲେ ସବୁ କରିପାରିବେ।
ସାର୍, ଭୋଟ ବ୍ୟାଙ୍କ Vote bank.
ଇନକ୍ୱାରି କରନ୍ତୁ। Vote ଛାଡ଼େ, ଭୋଟ ବ୍ୟାଙ୍କ।
ମାଳିସାହିରେ ବହୁତ ଅଛନ୍ତି ବାଂଲାଦେଶୀ ମାଳିସାହି।
ହଁ, ଇନକ୍ୱାରି କରାଯାଉ। ଭୋଟ ଫୋଟ ଛାଡ଼େ, ପାକିସ୍ତାନରୁ ବାଂଲାଦେଶରୁ ଆସି ଯଦି ରହିଛନ୍ତି, ଇନକ୍ୱାରି କରେ, ହଟା, ତୁରନ୍ତ ହଟା ଏ ମାଟିରୁ, ତାହେଲେ ଭଲ ହେବ।
ଏଥିପାଇଁ ସେ କେଉଁ ସରକାର ଦାୟୀ ଥିବେ?
ସବୁ ସରକାର ଦାୟୀ। ଏଇନା ଏ ସରକାର ବି ଦାୟୀ। ସେ ଯେଉଁ ସରକାର ସେ ରହିଥିଲେ, ସେ ତ କରିନଥିଲେ। ଏ ସରକାର କ'ଣ କରୁଛନ୍ତି? 1.5 ବର୍ଷ 2 ବର୍ଷ ହେଇଗଲା, କି ଇନକ୍ୱାରି କରୁଛନ୍ତି? କେତେ ବାଂଲାଦେଶ ପାକିସ୍ତାନୀ କାଢ଼ିଲେଣି? ଇନକ୍ୱାରି କରିଦିଅନ୍ତୁ, ଯେଉଁଠି ରହିଛନ୍ତି ବାଂଲାଦେଶୀ ପାକିସ୍ତାନୀ ବାହାର କର, ସୁବିଧା ହେବ।
ମାନେ ଭୋଟ ବ୍ୟାଙ୍କ ମାନେ?
ହେ କି ଭୋଟ ଏ ବ୍ୟାଙ୍କ ଛିଣ୍ଡେଇ ଦିଅ ସେ ବ୍ୟାଙ୍କ ଆଗ ତଡ଼ି ଦିଅ ତାଙ୍କୁ, ତାଙ୍କ ବାଂଲାଦେଶ ପଳାନ୍ତୁ, ପାକିସ୍ତାନ ପଳାନ୍ତୁ, ଆମ ପବିତ୍ର ଭାରତ ମାଟି ଛାଡ଼ନ୍ତୁ। ଭାରତ ମାଟିଟାକୁ କଳଙ୍କିତ କରିଦେଉଛନ୍ତି ସେମାନେ।
ପୁଣି କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 10ରେ ହବ ଭାରତ ଓ ସାଉଥ ଆଫ୍ରିକା।
ହବା ଖେଳ ହବା ଦରକାର।
ଲାଇଟ୍ ପଳେଇଥିଲା, ବୋତଲ।
ସେ ସବୁ ଛାଡ଼େ, ଏମିତି ଭୁଲ ଭଟକା ସବୁ କଣ୍ଟ୍ରିରେ ଅଛି, ସବୁ ଷ୍ଟାଡ଼ିୟମରେ ଅଛି। ମୁଁ ଦିନେ ଆମେରିକାରେ ଯାଇଥିଲି, ଗୋଟେ ଫୁଟବଲ ଖେଳ ହେଉଥିଲା, ଏ ମାନେ ଦେଖିଲା ବେଳକୁ ଧୂଆଁ ଖାଲି ହେଇଗଲା ଚାରିଆଡ଼, ଅନ୍ଧକାର ହେଇଗଲା। ନାଇଁ, ଗ୍ୟାସ୍ ଲିକ୍ କରିକିରି ଧୂଆଁ ହେଇଗଲା, ଆମେ ସବୁ ଦୌଡ଼ିଲୁ ଆମେରିକା ଭଳିଆ ଜାଗାରେ, ନ୍ୟୁୟର୍କ ସିଟିରେ। ତେଣୁ ଏଠି କ'ଣ ସେମିତି ଏମିତି ଅସୁବିଧା ସୁବିଧା ହୁଏ, କିନ୍ତୁ ୱାନ୍ ଡେ ଏମିତି ହେବା ଦରକାର।
ଲାଇଟ୍ଟା ଜଳିଗଲେ।
ଆମ ଭାରତର ଇଜ୍ଜତ, ଓଡ଼ିଶାର ଇଜ୍ଜତ ବାରବାଟୀ ଷ୍ଟାଡ଼ିୟମ୍ ଏବଂ ଖେଳ ଦେଖିକି ଆମ ଭାଇମାନେ, ଆମ ପିଲାମାନେ, ଆମ ପୁଅ ଝିଅମାନେ କ୍ରୀଡ଼ାବିତ୍ ହେଇ ବାହାରିବା ଦରକାର, ତାହେଲେ ଭଲ ହେବ।
ମାନେ ଏଥର ବି ଲାଇଟ୍ ଯିବା ଦରକାର, ଫ୍ଲଡ୍ ଲାଇଟ୍?
ନାଇଁ ନାଇଁ, ଯିବା ଦରକାର ନାହିଁ। ଜେନେରେଟର ରେଡ଼ି କରି ରଖିବ, ଅଲ୍ଟରନେଟ୍ ହେଇଥିବ। ସିଆଡ଼େ ଲାଇଟ୍ ଅଫ୍ ହେଲା ବେଳକୁ ଆଡ଼େ ଜେନେରେଟର ମନକୁ ଜଳୁଥିବ, ତାହେଲେ ଠିକ୍ ହେବ। କଣ୍ଟ୍ରି କେଉଁଠି ପାଇଲାଣି, ଦେଶ କେଉଁଠି ପାଇଲାଣି, ପୃଥିବୀ କେଉଁଠି ପାଇଲାଣି, ତମେ ଏପର୍ଯ୍ୟନ୍ତ ଲାଇଟ୍ ଲିଭେଇକି ବଇଛ, ତମ ଲଜ୍ଜା ଲାଗୁନି? ଡିବିକି ଫୁଙ୍କି ଦେଇଛ।
ଆପଣ ଖେଳ ଦେଖିବା ପାଇଁ ଯିବେ?
ଯଦି ସମୟ ମିଳିବ ଯିବି। ମୁଁ ଯାଏ, ସବୁ ୱାନ୍ ଡେ ଯାଇଛି, ସବୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯାଇଛି। ଯଦି ସେଦିନ କିଛି କାମ ନଥିବ ତାହେଲେ ମୁଁ ଯିବି।
କାଲି ସୁରେଇ ସାଲିଆ ସାହିରୁ ଅଧେ ଘର ଭଙ୍ଗା ହେଇଯାଇଛି।
ହଁ, ମୁଁ ଯାଇଥିଲି ସେଠିକି। ଗରିବ ଲୋକଙ୍କୁ ଭଙ୍ଗା ହେଇଛି ଯେତେବେଳେ ମୁଁ ଠିଆ ହେଲି ଯାଇ ସାଲିଆ ସାହି, ଆମର ପ୍ରକାଶ ଜେନା ବି ଯାଇଥିଲେ ମୋ ସାଥିରେ, ଜିଲ୍ଲା ସଭାପତି। ସେଠି ମୁଁ ଯାହା ଦେଖିଲି ଅନ୍ୟାୟ ହେଇନି। ଯେଉଁ ରୋଡ଼ ଯାଉଛି, ଯାହାଙ୍କର ଭଙ୍ଗା ହେଇଛି ତାକୁ ସବୁ ଘର ଦିଆହେଇଛି। ଉତ୍କଳ ହସ୍ପିଟାଲ ପାଖେ ଯେଉଁ ବଡ଼ ତାଲା ଘର ହେଇଛି, ସବୁ ମାଗଣା ଘର ଦିଆହେଇଛି ସେମାନଙ୍କୁ।
1.5 ଲକ୍ଷ ଟଙ୍କା ଦେଇଛନ୍ତି।
ସେ 1.5 ଲକ୍ଷ ହଉ ଲକ୍ଷ ହଉ ଦିଆହେଇଛି, ଘର ଦିଆହେଇଛି, ଜମି ଦିଆହେଇଛି। ତେଣୁ ଆପଣମାନେ ଉଠିଯିବା ଉଚିତ, ରାସ୍ତାଟା ମେଲିଯିବା ଦରକାର।
ତାହେଲେ ପୁଣି କାହିଁ ଆପତ୍ତି ସେଠି କରୁଛନ୍ତି ଲୋକମାନେ?
ବେକାର ବେକାର ନେଇକି ଆଉ ତମେ ଆପତ୍ତି କରନି, ନ ନେଇକି ଆପତ୍ତି କର। ଆମେ ଯାଇଥିଲୁ, ଯେ ନ ନେଇଛନ୍ତି, ନ ପାଇଛନ୍ତି, ତାଙ୍କୁ ଦେବା ପାଇଁ ଯାଇଥିଲୁ କାଲି ସେ ସ୍ପଟରେ।
ସରକାର କହୁଛନ୍ତି ଆମକୁ 1.5 ଲକ୍ଷ ଟଙ୍କା ଦିଅ, ଘର ଦିଆହବ। ସେ କୋଉଠୁ ପଇସା ଆଣିବେ?
ଟଙ୍କାଟା କେହି ମାଗିନାହାନ୍ତି। ଯିଏ କହୁଛନ୍ତି ମିଛ କହୁଛନ୍ତି। ମାଗଣା ଦିଆହେଇଛି, ଇଏ କରିନାହାନ୍ତି କିଛି। ନବୀନ ପଟ୍ଟନାୟକ କରିକି ଯାଇ ସେ ଘର ଉତ୍କଳ ହସ୍ପିଟାଲ ପାଖେ ନବୀନ ପଟ୍ଟନାୟକ ରୋଡ଼ ନେଇଛି ସେ ଯା ନବୀନ ପଟ୍ଟନାୟକ ସମୟରେ ଇଏ ହେଇଛି। ଇଏ ଖାଲି ଚକଆଉଟ୍ କରିବା କଥା, ଫଲୋଅପ୍ କରିବା କଥା, ଇଏ କିଛି କରିନାହାନ୍ତି।
କ୍ୟାପିଟାଲ ଲ କଲେଜ ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଭାଙ୍ଗିବା ପାଇଁ କ'ଣ ଯୋଜନା କଲେଣି?
କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିବା ପାଇଁ? ନା, ଆମ ଜାଗା ସେଠି ଜବରଦଖଲ ଅଛି, ତାକୁ ଭାଙ୍ଗିବା ପାଇଁ। ଲ କଲେଜର ଜମିରେ କିଛି ଝୁପୁଡ଼ି ବସ୍ତି ଅଛି, ତାକୁ ଭାଙ୍ଗିବା ପାଇଁ ଆମେ ଲେଖିକି ଦେଇଛୁ। ତାକୁ ଭାଙ୍ଗ। ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କଲେଜ, 42,000 ଓକିଲ ବାହାରିଲେଣି ସେଠୁ। ଜୁଡ଼ିସିଆଲ ଲାଇନରେ ଶହ ଶହ ଜୁଡ଼ିସିଆଲ ଅଫିସର ହେଇସାରିଲେଣି, ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ଚାରିଆଡ଼େ ପ୍ରାକ୍ଟିସ୍ କରୁଛନ୍ତି।
ବସ୍ତିରୁ ତ ଭୋଟ ଆସୁଛି, ଭାଙ୍ଗିବେ କେମିତି? ବସ୍ତି ବା ଭୋଟ ଦଉଛି।
ବସ୍ତି ଭୋଟ ଯାହାକୁ ଦେଉଛି ସେ ଭୋଟକୁ ଭାଙ୍ଗ ଆଗ, ଅନଥରାଇ ଦଖଲକୁ ଭାଙ୍ଗ। ଯିଏ କରିଛି ହରେକୃଷ୍ଣ ମହତାବ, ସୁର ରାଉତରାୟ କରିଥିଲେ, ସେମିତି ଅଛି। ସେମିତି ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେ କଲେଜ ରହିବ। ସେମିତି ଆମ ପିଲାମାନେ ଡିଗ୍ରୀ ହାସଲ କରି ଆଇନ ବିଦ୍ୟା ପାଠ ପଢ଼ି ତମମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ଯେଉଁଠି ତମମାନଙ୍କୁ ଅନ୍ୟାୟ ହେବ, ସାମ୍ବାଦିକଙ୍କୁ, ନାଗରିକଙ୍କୁ, ଜନସାଧାରଣଙ୍କୁ, ଓକିଲ ହିସାବରେ ସେଇଠି ଯେଉଁମାନେ ପାସ୍ ଆଉଟ୍ ଠିଆ ହେଇକି ଫାଇଟ୍ କରୁଛନ୍ତି, ସହଯୋଗ କରୁଛନ୍ତି।